ନଭେମ୍ବର 1ରୁ ବଦଳିବ ତିନୋଟି ନିୟମ। ପ୍ରଥମ ଖବର ରହିଛି, ବ୍ୟାଙ୍କ ଚାର୍ଜକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏଣିକି ବ୍ୟାଙ୍କଗୁଡ଼ିକରେ ଅର୍ଥ ଡିପୋଜିଟ୍ ଓ ଉଠାଣ ନେଣକୁ ଚାର୍ଜ କରିବେ। ବ୍ୟାଙ୍କ ଅଫ୍ ଏବଂ ବରୋଦା ପକ୍ଷରୁ ଆସନ୍ତା ମାସ ଏହି ନିୟମକୁ ଲାଗୁ କରି ଅର୍ଥ ଆଦାୟ କରାଯିବ। ନଭେମ୍ବର 1ରୁ ଲୋନ୍ ଆକାଉଣ୍ଟଧାରୀଙ୍କ ଗ୍ରାହକମାନଙ୍କୁ ତିନିଥରରୁ ଅଧିକ ଅର୍ଥ ଉଠାଇବାକୁ ନେଇ 150 ଟଙ୍କା ଗଣିବେ ବୋଲି କହିଛନ୍ତି। ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ମାସକୁ ତିନିଥର ଏବଂ ଅଧିକ ଉଠାଇଲେ 40 ଟଙ୍କା ଦେବାକୁ ପଡ଼ିବ। ସେହିପରି ଜନଧନ ଆକାଉଣ୍ଟଧାରୀଙ୍କ କ୍ଷେତ୍ରରେ ଡିପୋଜିଟ୍ କ୍ଷେତ୍ରରେ ଚାର୍ଜ ଲାଗିବ ନାହିଁ, ମାତ୍ର ଉଠାଣ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଛି, ଇଣ୍ଡିଆନ୍ ରେଲୱେ ପକ୍ଷରୁ ସମଗ୍ର ଦେଶରେ ଟାଇମ୍ ଟେବୁଲ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅକ୍ଟୋବର 1ରୁ ଏହି ପରିବର୍ତ୍ତନକୁ ନେଇ ସ୍ଥିର କରାଯାଇଥିଲା, ମାତ୍ର ନଭେମ୍ବର 1ରୁ ଏହା ନୂଆ ରୂପରେ କାର୍ଯ୍ୟକାରୀ ହେବ। ଏହାଫଳରେ 13 ଯାତ୍ରୀକୁ ନେଇ ଓ 7 ଯାତ୍ରୀକୁ ନେଇ ମାଲବାହୀ ଟ୍ରେନ୍ର ଟାଇମ୍ ଟେବୁଲ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବେ ବିବରଣୀ ସମସ୍ତ କ୍ରିୟା ପ୍ରକିରଣ ଚେଞ୍ଜ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଗ୍ୟାସ୍ ବୁକିଂ ପରେ ଗ୍ରାହକଙ୍କ ମୋବାଇଲକୁ ଓଟିପି ପଠାଯିବ। ଗ୍ୟାସ୍ ବୁକିଂ ଏବଂ ଡେଲିଭରି ପହଞ୍ଚିବା ପରେ ଗ୍ରାହକମାନେ ଡେଲିଭରି ଏବଂ ବୟଙ୍କୁ ଓଟିପି ଦେବାକୁ ପଡ଼ିବ। ତେବେ ଏହି କୋଡ୍ ମ୍ୟାଚ୍ ହେବା ପରେ ଗ୍ରାହକଙ୍କୁ ସିଲିଣ୍ଡର ପ୍ରଦାନ କରାଯିବ। ତେବେ ନୂଆ ସିଲିଣ୍ଡର ଡେଲିଭରି ପଲିସି ଅନୁଯାୟୀ ଭୁଲ ଠିକଣା ବା ଭୁଲ ନମ୍ବର କ୍ଷେତ୍ରରେ ଗ୍ରାହକମାନଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ତେଣୁ ଏହିସବୁ ସମ୍ବନ୍ଧ ଜିନିଷ ଅପଡେଟ୍ କରିବାକୁ ତୈଳ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହି ନିୟମ ଅନୁସାରେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାକୁ ନେଇ କାର୍ଯ୍ୟକାରୀ କ୍ଷେତ୍ରରେ ହେବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ ହେଲା ସଂଶୋଧିତ ଭୋଟ ତାଲିକା। ସଂଶୋଧନ ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ତେବେ ପଞ୍ଚାୟତ ଭୋଟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆରମ୍ଭ ହେବା ସ୍ୱତନ୍ତ୍ର ଶ୍ରମିକ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏବଂ ସେନେଇ ପିଟିସନ ବିସ୍ତୃତ ସୂଚନା ଦେଇଛନ୍ତି। ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହିନ ଏହାକୁ ନେଇ ଘୋଷଣା କରିଛନ୍ତି। 2020 ଜାନୁଆରୀ ସୁଦ୍ଧା 18 ବର୍ଷ ପୂରଣ ହେବା ଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ।